ମୃତ୍ୟୁକୁ ନେଇ ଟାର୍ଗେଟରେ ତିନି। ଗାୟକଙ୍କ ମୃତ୍ୟୁ ପରେ ବଢୁଛି ବିବାଦ। ହ୍ୟୁମାନଙ୍କ ସହ ଅର୍ପିତାଙ୍କ ଥିଲା କି ସମ୍ପର୍କ? ଅସୁସ୍ଥ ହ୍ୟୁମାନଙ୍କୁ ଗାଇବା ପାଇଁ କରୁଥିଲେ କିଏ ବାଧ୍ୟ? ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଟାର୍ଗେଟରେ ମ୍ୟାନେଜର, ପିଏ, ଗାୟିକା। ଗାୟକଙ୍କ ମୃତ୍ୟୁ ପଛରେ ରହିଛି ଏହିମାନଙ୍କ ହାତ। ନିଜ ନିଜର ସ୍ୱାର୍ଥ ପାଇଁ ଗାୟକ ହ୍ୟୁମାନଙ୍କୁ ମାନବିକତା ଭୁଲି ଯାଇଥିବା ଏହି ମଣିଷମାନେ ୟୁଜ୍ କରୁଥିଲେ। ଆଉ ସେମାନଙ୍କ ଷଡ଼ଯନ୍ତ୍ରରେ ବଳି ପଡ଼ିଗଲା ଜଣେ ନିରୀହ ମଣିଷ। ଆଜକୁ ହ୍ୟୁମାନଙ୍କ ମୃତ୍ୟୁକୁ ବିତି ଯାଇଛି 5 ଦିନ। 5 ଦିନ ହେଲା ଦୁନିଆରୁ ହଜି ଯାଇଛନ୍ତି ସଭିଙ୍କ ପ୍ରିୟ ଗାୟକ ତଥା ଓଡ଼ିଶାର ଅରିଜିତ ସିଂ। ନଭେମ୍ବର 17 ତାରିଖରେ ସେ ଇହ ଜଗତରୁ ବିଦାୟ ନେଇଛନ୍ତି। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗାୟକଙ୍କୁ ପ୍ରଥମେ କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ପରେ ନିଜ ଜନ୍ମମାଟି ଟିଟଲାଗଡ଼ରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଓଡ଼ିଆ ସଙ୍ଗୀତ ଜଗତର ବାଦଶାହକୁ ହରାଇ ସିନେ ପ୍ରେମୀଙ୍କଠାରୁ ଆରମ୍ଭ କରି ଓଲିଉଡ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଗାୟକଙ୍କ ମୃତ୍ୟୁକୁ ନେଇ ଏବେ ଖୋଲିବାରେ ଲାଗିଛି ଅନେକ ରହସ୍ୟ। ଏହା ସାଧାରଣ ମୃତ୍ୟୁ ନଥିଲା, ତାଙ୍କୁ ଜାଣି ଜାଣି ମାରି ଦିଆଯାଇଥିବା ଅଭିଯୋଗ ଆସୁଛି। ଆଉ ଯାହା ପଛରେ ତିନି ଜଣଙ୍କ ହାତ ରହିଥିବା ପ୍ରଥମେ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ଏବେ ଏହାକୁ ନେଇ ହ୍ୟୁମାନଙ୍କୁ ଭଲ ପାଉଥିବା ଆଉ ତାଙ୍କୁ ଭଲ ଭାବରେ ଜାଣିଥିବା ଲୋକେ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। ଅଭିଯୋଗ ଅନୁଯାୟୀ ଏଥିରେ ହ୍ୟୁମାନଙ୍କ ମ୍ୟାନେଜର ଆଉ ପିଏ ସାମିଲ ଥିବା ବେଳେ ସାମ୍ନାକୁ ଆସିଛି ତାଙ୍କ ସହ ଗାୟିକା ଅର୍ପିତା ଚୌଧୁରୀଙ୍କ ନାଁ। ସେମାନେ ସମସ୍ତେ ତାଙ୍କୁ ଟଙ୍କା ପାଇଁ ବ୍ୟବହାର କରୁଥିବା ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି। ତାଙ୍କ ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କ ବିନା ପରମିଶନରେ ଶୋ ରଖୁଥିଲେ ମ୍ୟାନେଜର ଓ ପିଏ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ହସ୍ପିଟାଲ ବଦଳରେ ଷ୍ଟେଜରେ ଛିଡ଼ା ହୋଇ ଟ୍ରିଟମେଣ୍ଟ ବଦଳରେ ଗୀତ ଗାଉଥିଲେ। ସେମାନେ ସମସ୍ତେ ହ୍ୟୁମାନଙ୍କ ଶରୀର ଅସୁସ୍ଥ ଜାଣି ମଧ୍ୟ ଏଭଳି କରୁଥିବା କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ନିରୀହ ମା। ତେବେ ଏହାଛଡ଼ା ସେ ଖୁଲମଖୁଲା ଭାବରେ ଗାୟିକା ଅର୍ପିତା ଚୌଧୁରୀଙ୍କ ନାଁ ମଧ୍ୟ ନେଇଛନ୍ତି। ଏସବୁ ପଛରେ ଗାୟିକାଙ୍କ ହାତ ରହିଛି ବୋଲି ହ୍ୟୁମାନଙ୍କ ମା କହିଛନ୍ତି। ତାଙ୍କ ମାଙ୍କ କହିବା ଅନୁଯାୟୀ ହ୍ୟୁମାନଙ୍କ ସହ ଅର୍ପିତାଙ୍କର ଅନେକ ଦିନ ଧରି ସମ୍ପର୍କ ରହିଥିଲା। ସେ ପ୍ରାୟତଃ ସମୟରେ ତାଙ୍କ ଘରକୁ ଆସୁଥିଲେ ଆଉ ରହୁଥିଲେ ମଧ୍ୟ। ଆଉ ଯେଉଁଦିନ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିଲା, ସେଦିନ ମଧ୍ୟ ଅର୍ପିତା ରାତି 2ଟାରେ ହସ୍ପିଟାଲକୁ ଆସିଥିଲେ, ଯେଉଁଥିପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ପୁଅ ତ ଚାଲିଗଲା, ହେଲେ ପୁଅକୁ ନ୍ୟାୟ ଦେବା ପାଇଁ ଜାଣିଥିବା ସବୁ ସତକୁ ଗଣମାଧ୍ୟମ ଆଗରେ ଖୋଲି ଦେଇଛନ୍ତି ଗାୟକ ହ୍ୟୁମାନ ସାଗରଙ୍କ ମା। ଆଉ ଓଡ଼ିଶାବାସୀ ମଧ୍ୟ ପ୍ରିୟ ଗାୟକଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ହ୍ୟୁମାନଙ୍କୁ ସଠିକ୍ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ସେପଟେ ଆଜି ବଲାଙ୍ଗୀର ଟାଉନ ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା ଏତଲା ଦେଇଥିବା ବେଳେ ସନ୍ଦେହ ଘେରରେ ରହିଛନ୍ତି ଗାୟିକା ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ସହ ତାଙ୍କର କ'ଣ ସମ୍ପର୍କ ରହିଥିଲା, ଖାଲି ବନ୍ଧୁତା ଥିଲା ନା ଏହା ପଛରେ କିଛି ବଡ଼ ରହସ୍ୟ ରହିଛି, ତାହା ଆଗକୁ ସମୟ କହିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।